ଜୟ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭାବ ଭକ୍ତିର ଅନନ୍ୟ ନିଦର୍ଶନ ଶ୍ରୀମନ୍ଦିର। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ସର୍ବଧର୍ମ ସମନ୍ୱୟର ସଂସ୍କୃତି ଅବା ରତ୍ନସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ବର୍ଣ୍ଣରୁ ମାନବ ସମାଜରେ ଥିବା ସମତାର ସୂଚନା ମିଳିଥାଏ। ବଳଭଦ୍ରଙ୍କର ଶୁକ୍ଳବର୍ଣ୍ଣ ପ୍ରତିମାକୁ ଶ୍ୱେତକାୟ କେକେଶୀୟ, ସୁଭଦ୍ରାଙ୍କର ହରିଦ୍ରାବର୍ଣ୍ଣ ମଙ୍ଗୋଲୀୟ, ଜଗନ୍ନାଥଙ୍କର କୃଷ୍ଣବର୍ଣ୍ଣ କୃଷ୍ଣକାୟ ନିଗ୍ରୋ, ସୁଦର୍ଶନଙ୍କର ରକ୍ତବର୍ଣ୍ଣ ଲୋହିତ ଭାରତୀୟଙ୍କ ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ଜଗନ୍ନାଥ ସଂସ୍କୃତିରେ ଏବଂ ସ୍ୱରୂପରେ ଆର୍ଯ୍ୟମାନଙ୍କର ସର୍ବଶ୍ରେଷ୍ଠ ଗ୍ରନ୍ଥ ବେଦକୁ ମଧ୍ୟ ଆରୋପ କରାଯାଇଛି। ବଳରାମ ଦାସ ଲେଖିଛନ୍ତି, ବଳଭଦ୍ର ଯେ ଶ୍ୟାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ଅବତାରମାନେ ଯେଉଁଠି ଜନ୍ମଗ୍ରହଣ କରନ୍ତି ତାକୁ କ୍ଷେତ୍ର ଏବଂ ଯେଉଁଠାରେ ଲୀଳା ରଚନା କରନ୍ତି ତାହା ଧାମ ଅଟେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଆବିର୍ଭୂତ ହୋଇ ଲୀଳା ରଚନା କରୁଥିବା ଏହି ଧାମ ଓ କ୍ଷେତ୍ର ଉଭୟ ଅର୍ଥକୁ ବୁଝିବାକୁ ହୁଏ। ଏହି କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଦଶ ଅବତାର କ୍ଷେତ୍ର, ଶ୍ରୀକ୍ଷେତ୍ର, ଯବନିକା କ୍ଷେତ୍ର, ଶଙ୍ଖ କ୍ଷେତ୍ର, ବିଭିନ୍ନ କ୍ଷେତ୍ର ନାମରେ ନାମିତ। ଏ ଧାମ ପୁରୁଷୋତ୍ତମ ଧାମ, ନୀଳାଚଳ ଧାମ, ଶ୍ରୀଧାମ ବୋଲି କୁହାଯାଏ ମଧ୍ୟ। ତାଙ୍କ ଦେଉଳ ବଡ଼ ଦେଉଳ, ଠାକୁର ବଡ଼ ଠାକୁର, ଧଣ୍ଡା ବଡ଼ ଧଣ୍ଡା, ବାନା ପତିତ ପାବନ, ପ୍ରସାଦ ମହାପ୍ରସାଦ। ଏଠି ତାଙ୍କର ସେବକ ପଣ୍ଡା ବଡ଼ ପଣ୍ଡା, ଭୋଗ ବଡ଼ ଭୋଗ, ବଜାର ଆନନ୍ଦ ବଜାର, ଦାଣ୍ଡ ବଡ଼ ଦାଣ୍ଡ, ଶଙ୍ଖ ବଡ଼ ଶଙ୍ଖ, ସମୁଦ୍ର ଏଠି ମହୋଦଧି, ନଦୀ ଏଠି ମହାନଦୀ, ରାଜା ଏଠି ଠାକୁର ରାଜା ଯେ ଚଳନ୍ତି ବିଷ୍ଣୁ ବୋଲି ତାଙ୍କୁ ବିବେଚନା କରାଯାଏ। ଲକ୍ଷ୍ମୀ ଏଠି ମହାଲକ୍ଷ୍ମୀ, ସୁଆର ମହାସୁଆର, ଦୀପ ମହାଦୀପ, ଏକାଦଶୀ ବଡ଼ ଏକାଦଶୀ, ଅଗଣା ଏଠି ପାଟ ଅଗଣା, ପାହାଚ 22 ପାହାଚ, ବେଦୀ ରତ୍ନ ବେଦୀ, ପଲଙ୍କ ରତ୍ନ ପଲଙ୍କ, ସ୍ନାନ ମହାସ୍ନାନ, ଦାରୁ ମହାଦାରୁ, ରଥ ଉପରେ ହେଉଥିବା ସୁନାବେଶ ଯାହାର ନାମ ବଡ଼ ତଡ଼ାଉ ବେଶ, ଯାତ୍ରା ଘୋଷଯାତ୍ରା ବୋଲି ବର୍ଣ୍ଣନା କରାଯାଏ। ଶ୍ରୀମନ୍ଦିର ହେଉଛି ଉପାସନାର ଅତି ମହନୀୟ ସ୍ଥାନ। ଏଠାରେ ଉପାସନାର ପୂର୍ଣ୍ଣାଙ୍ଗ ଦ୍ୱାରା ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ। ଶ୍ରୀମନ୍ଦିର ସିଦ୍ଧ ରୂପକ ହେଲେ ଏହାର ତୋରଣ ଚତୁଷ୍ଟୟ ଧର୍ମ, ଅର୍ଥ, କାମ, ମୋକ୍ଷ ଭାବରେ ପ୍ରତିଷ୍ଠିତ ଅଟେ। ସେଥିମଧ୍ୟରୁ ଧର୍ମର ଶାସ୍ତ୍ରୀୟ ପ୍ରତୀକ ସିଂହ। ତାଙ୍କର ଦ୍ୱାରରେ ଦୁଇଟି ସିଂହ ବିରାଜମାନ କରିଛନ୍ତି, ତାହା ସିଂହଦ୍ୱାର।
ଏହି କ୍ଷେତ୍ର ଓ କ୍ଷେତ୍ରାଧି ଉଭୟ ଧର୍ମ, ଅର୍ଥ, କାମ, ମୋକ୍ଷାଦି ଚତୁର୍ବର୍ଗ ପ୍ରଦାନ କରିବାକୁ ସମର୍ଥ ଅଟନ୍ତି। ତେଣୁ କୁହାଯାଏ, ଚତୁର୍ବର୍ଗୋ ପ୍ରଦୋ ଦେବ ଯେ ଯଥା ତତ୍ ବିଭାବୟେତ୍। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏଇ ସଳଖି। ଭଗବାନ କୁହନ୍ତି, ମୁଁ ତାର ଭକ୍ତର ଭାବ ଦେଖି ତାକୁ ସମସ୍ତ ପ୍ରଦାନ କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।